ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ବହିର ଶେଷ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ଯେଉଁଟାକି ମାନବିକ ଅଧିକାର ବା ହ୍ୟୁମାନ୍ ରାଇଟ୍ସ ବିଷୟରେ ଆଜି ଆମେ ପଢ଼ିବା। ତାର ପ୍ରଶ୍ନ ଉତ୍ତର ଦେଖିବା। ସୋ ମଣିଷମାନଙ୍କୁ ଅଧିକାର ଦିଆଯିବାର ତାତ୍ପର୍ଯ୍ୟ କ'ଣ, ପାଞ୍ଚ ଧାଡ଼ିରେ ଲେଖ। କ'ଣ ହେଇଛି ନା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସରକାରଙ୍କ ପାଖରେ କ'ଣ ଗୋଟେ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚି ରହିବା ପାଇଁ ତାର ଅଧିକାରକୁ ମାନବିକ ଅଧିକାର କୁହାଯାଏ। ଆମେ ଫାଷ୍ଟ ଜାଣିବା ଦରକାର ମାନବିକ ଅଧିକାର କ'ଣ, ତାପରେ ଆମେ ଜାଣିବା ମଣିଷମାନଙ୍କୁ ଦିଆଯିବାର ତାତ୍ପର୍ଯ୍ୟ କ'ଣ ହେଲା। ତ ପ୍ରଥମ କଥା ହେଲା, ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ ଆଉ ସରକାରଙ୍କ ପ୍ରକାର ଭେଦ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ତାର ଅଧିକାରକୁ ମାନବିକ ଅଧିକାର କୁହାଯାଏ। ହେଲା, ଆମେ ଜାଣିଛନ୍ତି, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକମାନେ ଅଧିକ ଅଧିକାର ଉପଭୋଗ କରୁଥିବା ବେଳେ ଏକ ସ୍ୱେଚ୍ଛାଚାରୀ କିମ୍ବା ଏକଛତ୍ରବାଦୀ ରାଷ୍ଟ୍ରରେ ଜନସାଧାରଣ ଅପେକ୍ଷାକୃତ କମ୍ ଅଧିକାର ଉପଭୋଗ କରନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ର କେଉଁଟା? ମନେକର ଆମ ଭାରତ କଥା ଆମେ ଦେଖିବା, ଆମେ ଯେତେ ଅଧିକାର ଉପଭୋଗ କରୁଛନ୍ତି, ଯଦି ଆମେ ଦେଖିବା ଏକଛତ୍ର ଶାସନ ବା ତାଲିବାନ ଆଡ଼େ ତୁମେ ଦେଖିଛ ଗଳା କାଟି ଦେଉଛନ୍ତି, ସେ ଯେଉଁ ଭିଡ଼ିଓ ଗୁଡ଼ା ଅଛି। ତ ସେଇ ଯେଉଁ ତାଲିବାନ ଭଳି ଦେଶମାନଙ୍କରେ ସେଠି କ'ଣ ଏକଛତ୍ରବାଦ ରାଷ୍ଟ୍ର, ସେଠାରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର କିଛି କହିବାର ଅଧିକାର ନାହିଁ, କିଛି ମାନେ ଆନ୍ଦୋଳନ କରିବା ଅଧିକାର ନାହିଁ, କିଛି ନାହିଁ। କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ଏସବୁର ସୁବିଧା ଅଛି। ତାମାନେ ଆମେ ଅଧିକା କ'ଣ ଅଧିକାର ଉପଭୋଗ କରୁଛନ୍ତି, ହେଲା। ଆଉ ସ୍ୱେଚ୍ଛାଚାରୀ ରାଷ୍ଟ୍ରରେ କମ୍ ଅଧିକାର ଉପଭୋଗ କରୁଛନ୍ତି। ଗଣତନ୍ତ୍ର ହେଉ କିମ୍ବା ଏକଛତ୍ରବାଦୀ ରାଷ୍ଟ୍ର ହେଉ, ମଣିଷମାନେ ମଣିଷ ପରି ଆନନ୍ଦରେ ଜୀବନଯାପନ କରିବାର ଅଧିକାର ରହିଛି। ତେଣୁକରି କ'ଣ ହେଉଛି? ପ୍ରଥମ କାରଣ ହେଉଛି, ସିଏ ଗଣତାନ୍ତ୍ରିକ ରାଷ୍ଟ୍ର ହେଉ ବା ଏକଛତ୍ରବାଦୀ ଶାସନ ହେଉ, ମଣିଷ ତ ମଣିଷ ନା। ତ ମଣିଷମାନଙ୍କୁ ମଣିଷ ଭଳି ରହିବାର ପୂର୍ଣ୍ଣ ଅଧିକାର ଅଛି। ତେଣୁକରି ଏଟା ଗୋଟେ କ'ଣ, ଏଟା ଗୋଟେ ଆର୍ଗୁମେଣ୍ଟ ବା ଏଟା ଗୋଟେ ଯୁକ୍ତି ଯେ କି ମଣିଷକୁ କ'ଣ ମାନବିକ ଅଧିକାର ଦିଆଯିବା ଉଚିତ। ଆଉ କ'ଣ ହେଇପାରିବ ନା, ପୃଥିବୀରେ କେନ୍ଦ୍ରୀଭୂତ କ୍ଷମତାର ପ୍ରୟୋଗ ଦ୍ୱାରା ବିକାଶମୁଖୀ, ଯେଉଁଗୁଡ଼ାକି ଡେଭଲପଡ କଣ୍ଟ୍ରି, ବିକାଶମୁଖୀ ଦେଶ ବା ଡେଭଲପଡ କଣ୍ଟ୍ରି ହେଲା, ବିକାଶଶୀଳ ରାଷ୍ଟ୍ରମାନଙ୍କ ଶୋଷଣର ଶିକାର ହେବା ଫଳରେ ବିକାଶମୁଖୀ ରାଷ୍ଟ୍ରମାନଙ୍କରେ ବସବାସ କରୁଥିବା ମଣିଷମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ତା ଅର୍ଥ ଡେଭଲପ୍ କଣ୍ଟ୍ରି ମାନେ ଡେଭଲପିଂ କଣ୍ଟ୍ରି, ଆମ ଇଣ୍ଡିଆ ହେଉଛି ଗୋଟେ ବିକାଶଶୀଳ ରାଷ୍ଟ୍ର, ବିକାଶିତ ହେଇନାହିଁ। କିନ୍ତୁ ବିକାଶମୁଖୀ ରାଷ୍ଟ୍ରମାନେ ଅଲରେଡ଼ି ଯେଉଁମାନେ ହେଇଯାଇଛନ୍ତି, ସରି, ବିକାଶମୁଖୀ ରାଷ୍ଟ୍ରମାନେ ହେଉଛନ୍ତି ଯିଏ ବିକାଶ ଆଡ଼କୁ ମୁଖ କରିକି କ'ଣ ବଢ଼ୁଛନ୍ତି, ଆଉ ବିକାଶଶୀଳ ରାଷ୍ଟ୍ର ହେଉଛନ୍ତି ବିକାଶଶୀଳ ଯିଏ ହେଇଯାଇଛନ୍ତି। ତ ଆମର କ'ଣ ହେବ ଅସୁବିଧା? ଯିଏକି ଯାହା ପାଖରେ ଅଧିକା ଇକୋନୋମି ଅଛି, ଯାହା ପାଖରେ ବହୁତ ପଇସା ଅଛି, ଯେଉଁ ରାଷ୍ଟ୍ରମାନଙ୍କରେ, ମନେକର ଚାଇନା ପାଖରେ ବେଶୀ ପଇସା ଅଛି କିନ୍ତୁ ବ୍ରାଜିଲ ପାଖରେ ପଇସା ନାହିଁ କି ଶ୍ରୀଲଙ୍କା ପାଖରେ ପଇସା ନାହିଁ, ସେମାନେ କ'ଣ କରୁଛନ୍ତି? ତାଙ୍କୁ କହୁଛନ୍ତି ଯେ ଆମେ ତୁମକୁ ହେଲ୍ପ କରିବୁ। ତ ତାଙ୍କୁ ଲୋନ୍ ଦେଉଛନ୍ତି। ଲୋନ୍ ଦେବା ଦ୍ୱାରା ସେଟା ଗୋଟେ ପ୍ରକାର ଶୋଷଣ। ଲୋନ୍ ନେଇକି ପୁଣି କରଜ ଦେଇପାରୁନାହାନ୍ତି, ତାଙ୍କର ପୁଣି ଗୋଟେ ଗୋଟେ ଜାଗାକୁ ସେମାନେ ବିକୁଛନ୍ତି ବା ଗୋଟେ ଜାଗାକୁ ଅକ୍ତିଆର କରାହେଉଛି। ଅକ୍ତିଆର କରାହେଇଛି, ଯେମିତି ହଂକଂକୁ ଅକ୍ତିଆର କରାହେଉଛି, ଚାଇନା ଅକ୍ତିଆର କରୁଛି। ତ ଏମିତି କାଳକ୍ରମେ କ'ଣ ସେ ଜାଗାରେ ପୁଣି ଚାଇନାର ଆଧିପତ୍ୟ ଚାଲିବ। ବା ଯେଉଁ ରାଷ୍ଟ୍ର ପାଖରେ ବେଶୀ ପଇସା ଅଛି ସେ କ'ଣ କରିବ? ସେ ଅନ୍ୟ ଯେଉଁ କମ୍ ପଇସା ବାଲା ରାଷ୍ଟ୍ର ଉପରେ ନିଜର ଅଧିକାର କ'ଣ ସାବ୍ୟସ୍ତ କରିବ, ଯାହାଫଳରେ କି ସେଠି ବସବାସ କରୁଥିବା ଲୋକମାନଙ୍କର ଅଧିକାରରେ କ'ଣ ଅଧିକାର କ୍ଷୁଣ୍ଣ ହେଉଛି ବା ଅଧିକାର ଉପରେ ଆଞ୍ଚ ଆସୁଛି। ବୁଝିହେଲା? ସେଠି ଆମେ ଦେଖିଥିଲେ କ'ଣ ଗଣତାନ୍ତ୍ରିକ ରାଷ୍ଟ୍ର ଆଉ କ'ଣ ହେଲା ମନମୁଖୀ ରାଷ୍ଟ୍ର କରୁଥିବା ରାଷ୍ଟ୍ର କଥା, ଯେଉଁଠି ମଣିଷମାନଙ୍କ କମ୍ପାରିଜନ୍। ଏଠି ହେଉଛି ବିକାଶଶୀଳ ଆଉ ବିକାଶମୁଖୀ ରାଷ୍ଟ୍ରମାନଙ୍କ ବିଷୟରେ ତୁଳନା। ତେଣୁକରି କ'ଣ ଅଛି? କେବଳ କ୍ଷମତାଶାଳୀ ରାଷ୍ଟ୍ର ଦ୍ୱାରା ମାନବିକ ଅଧିକାର ଉଲ୍ଲଂଘନ ହେଉନାହିଁ, ଏପରିକି ଲୋକମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନ ମଧ୍ୟ ଅନେକ ସମୟରେ ବନ୍ଦୀମାନଙ୍କୁ ସୁରକ୍ଷା ଦେବା ବଦଳରେ ନିଷ୍ଠୁର, ବର୍ବର, ନୃଶଂସ ବ୍ୟବହାର ଦେଖାଉଛନ୍ତି। ତମେ ଦେଖିଥିବ ଜେଲରେ ବେଳେବେଳେ ପଢ଼ୁଥିବ ଯେ ଥାନା ହାଜତରେ ଜଣେ ମରିଗଲା, ଥାନା ହାଜତରେ ପିଟି ପିଟି ମରିଗଲା ବା କୌଣସି ତା'ର ଟ୍ରିଟମେଣ୍ଟ ହେଇପାରିନାହିଁ, ମରିଗଲା। ତ ସେଟା ବି କ'ଣ ମାନବ ଅଧିକାର ଉଲ୍ଲଂଘନ ହେଉଛି, କାରଣ ସେ ଗୋଟେ ବନ୍ଦୀ ବି ଗୋଟେ ମଣିଷ ନା, ତାର କ'ଣ ତାକୁ ହେଫାଜତରେ ରଖିବା, ତାକୁ ସୁରକ୍ଷା ରଖିବା ଆମର ଦାୟିତ୍ୱ, କିନ୍ତୁ ସିଏ ବି ମରିଯାଉଛି। ତ ଏଠି ପୋଲିସ ପ୍ରଶାସନ ଆଉ ଗୋଟେ କାରଣ। ପ୍ରଥମଟା ଥିଲା ମନମୁଖୀ ରାଷ୍ଟ୍ର, ଆମେ ଦେଖିଲେ କ'ଣ ଗଣତାନ୍ତ୍ରିକ ରାଷ୍ଟ୍ର ଆଉ ସ୍ୱେଚ୍ଛାଚାରୀ ରାଷ୍ଟ୍ର, ସେଠି ଥିବା ମଣିଷମାନଙ୍କ କଥା। ଦ୍ୱିତୀୟ ଆମେ ଦେଖିଲେ କେଉଁଠି? ଦ୍ୱିତୀୟ ଦେଖିଲେ ବିକାଶମୁଖୀ ରାଷ୍ଟ୍ର ଆଉ ବିକାଶଶୀଳ ରାଷ୍ଟ୍ର। ଏଇଟା ହେଉଛି ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଉଛି ଏମିତି ପୋଲିସ ହାଜତରେ ଯେଉଁ ଚୋରମାନେ ମରିଯିବା ସେଟା। ସେଥିପାଇଁ ଏଇସବୁ କାରଣ ଦ୍ୱାରା କ'ଣ ହେଉଛି?
ଦରକାର ପଡ଼ୁଛି ଯେ ମାନବମାନଙ୍କୁ ମାନବିକ ଅଧିକାର ମିଳିବା ଉଚିତ। ହେଲା, ସେମିତି ସାମ୍ପ୍ରଦାୟିକ ସମାଜରେ ମହିଳା, ଶିଶୁ ଓ ପଛୁଆ ବର୍ଗ, ଯେ ସିଡ୍ୟୁଲ୍ କାଷ୍ଟ, SC, ST, ତୁମେ ଜାଣିଥିବ SC, ST, OBC, ଏମାନେ ପଛୁଆ ବର୍ଗମାନଙ୍କର ମାନବ ଅଧିକାର ମଧ୍ୟ ଉଲ୍ଲଂଘନ ହେଉଛି। ଏଇଟା ଗୋଟେ ଚତୁର୍ଥ କାରଣ। ସେମାନଙ୍କ ଉନ୍ନତି ପାଇଁ କ'ଣ ତ ମାନବ ଅଧିକାର ରହିବା ଦରକାର, କାରଣ SC, ST ବି ଆମ ପରି ମଣିଷ। ଯେଉଁମାନଙ୍କ ରିଜର୍ଭ ନାହିଁ, ବ୍ରାହ୍ମଣ, କ୍ଷତ୍ରିୟ ବା ଖଣ୍ଡାୟତ, ସେମାନଙ୍କ ଭଳି SC, ST ମଧ୍ୟ ମଣିଷ। ତାଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେବା ଉଚିତ ନୁହେଁ। ତ ସିଏ ବି ଗୋଟେ କାରଣ ହେଲା। ଆଉ ସେହିପରି ଆନ୍ତର୍ଜାତିକ ଆତଙ୍କବାଦ ମାନବିକ ଅଧିକାର ପ୍ରତି ଏକ ଆହ୍ୱାନ ଦେଇଛି। ଆତଙ୍କବାଦୀମାନେ କ'ଣ କରୁଛନ୍ତି? ସିଏ ଯାହାକୁ ନାହିଁ ତାକୁ ମର୍ଡ଼ର କରିଦେଉଛନ୍ତି, ବୁଝିହେଲା ତ? ଆତଙ୍କବାଦୀମାନଙ୍କୁ ମାନେ ଆତଙ୍କବାଦୀଙ୍କ ଠାରୁ ସୁରକ୍ଷା ପାଇବା ହେଉଛି ନିହାତି ଦରକାର। ତା ଦ୍ୱାରା ମାନବ ଅଧିକାର କ'ଣ ଉଲ୍ଲଂଘନ ହେଉଛି, ସିଏ ବି ଗୋଟେ କାରଣ। ଏଇ ପାଞ୍ଚଟା କାରଣ ତୁମେ ଲେଖିପାରିବ। ଆଚ୍ଛା, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପାଞ୍ଚ ଗୋଟି ମାନବିକ ଅଧିକାର ଲେଖ। ମୁଁ ଏଠି 20ଟା ଲେଖି, ତୁମେ ଯେଉଁଟା ବି ଲେଖିପାରିବ। କ'ଣ ପାଞ୍ଚ ଗୋଟି ମାନବିକ ଅଧିକାର? ଗୋଟେ ମାନବ ଅଧିକାର ହେବ, ସମସ୍ତ ମଣିଷ ହେଉଛନ୍ତି ମୁକ୍ତ। ମୁକ୍ତ ମାନେ ଫ୍ରି ଏବଂ ଇକ୍ୱାଲ୍, ସମାନ। ସେମାନଙ୍କ ମଧ୍ୟରେ କୌଣସି ଭେଦଭାବ ନାହିଁ। ଆଉ ସମସ୍ତଙ୍କୁ ନିଜର ବଞ୍ଚିବାର ଅଧିକାର ଅଛି। କେହି କାହାର ଦାସ ନୁହନ୍ତି, ଦାସତ୍ୱ ନାହିଁ। ହେଲା, କୌଣସି ନିର୍ଯାତନା ଓ ଅମାନୁଷିକ ବ୍ୟବହାର କରାଯାଇପାରିବ ନାହିଁ କାହା ପ୍ରତି ବି। ଆଇନ ବ୍ୟବହାର କରିବାରେ ସମସ୍ତଙ୍କ ସମାନ ଅଧିକାର ଅଛି। ଏଇଟା ନୁହେଁ କି ହଁ, ଖଣ୍ଡାୟତ ତାର ଅଧିକା ଅଧିକାର ଅଛି, SC ଲୋକଙ୍କର ନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ। ତ ଆଇନ ଆଗରେ ସମସ୍ତେ ସମାନ। ଆଇନ ବ୍ୟବହାରରେ ସମସ୍ତେ ସମାନ ଭାବରେ ଅଧିକାର ସମସ୍ତଙ୍କର ଅଛି। ତାପରେ କୋର୍ଟ ଦ୍ୱାରା ନ୍ୟାୟଯୁକ୍ତ ବ୍ୟବହାର, କୋର୍ଟ ବି ମାନେ ସମସ୍ତଙ୍କୁ ସମାନ ଦେଖିବା ଉଚିତ। ଆଉ କୌଣସି ଅନ୍ୟାୟ ଭାବରେ କାହାକୁ ବନ୍ଦୀ କରିବା ଦରକାର ନାହିଁ। ବନ୍ଦନା ମାନେ ବନ୍ଦୀ କରିବା ଦରକାର ନାହିଁ। ପରୀକ୍ଷା କରିବାର ଅଧିକାର ସମସ୍ତଙ୍କର ଅଛି। ହେଲା, ଦୋଷୀ ପ୍ରମାଣ ନ ହେବା ପର୍ଯ୍ୟନ୍ତ ସମସ୍ତେ ନିର୍ଦ୍ଦୋଷ। ଏଇଟା ସବୁବେଳେ ମନେ ରଖିଥିବ, ଦୋଷୀ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ସମସ୍ତେ ନିର୍ଦ୍ଦୋଷ। ଏଇଟା ବି ଆମର ଗୋଟେ ମାନବିକ ଅଧିକାର। ତାପରେ ନିଜର ନିଜର ଯେଉଁ ତଥ୍ୟ ଗୁଡ଼ିକୁ ଗୋପନୀୟ ରଖିବା, ଗୋପନୀୟତା ଅଧିକାର। ନିଜର ଡାଟା ଗୁଡ଼ିକ ସିକ୍ରେଟ୍ ରଖିବା କଥା, ଡାଟା କାହା ସହିତ ସେୟାର କରିବା କଥା ନୁହେଁ। ଡେଟା ଗୁଡ଼ିକ ଆମ ଯେଉଁ ଡେଟା ବି ହେଉ, ଆମର ପର୍ସନାଲ୍ ଡେଟା ହେଉ, ଯାହା ବି ହେଉ, ମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି, ମୋର ଭୋଟର ID, ମୋର ଆଧାର କାର୍ଡ଼, ଏଗୁଡ଼ା ସବୁ ଲିକ୍ ନ ହେବା ଦରକାର। ଆନ୍ଦୋଳନ ଓ ବସବାସ ପାଇଁ ସ୍ୱାଧୀନତା। ମୁଁ ମୋର ଯଦି ଏଇ ଚାଷୀମାନେ ଚାଷୀ ଆନ୍ଦୋଳନ କରୁଛନ୍ତି, କାରଣ ତାଙ୍କ ମାନେ ଫୁଲଫିଲ୍ ହେଉନି ତାଙ୍କ ଯେଉଁ ଡିମାଣ୍ଡ, ସେଇଭଳି ଆନ୍ଦୋଳନ, ବାସସ୍ଥାନ ପାଇଁ ସ୍ୱାଧୀନତା ବି ସମସ୍ତଙ୍କୁ ମିଳିବା ଦରକାର। ଆଶ୍ରୟର ସ୍ୱାଧୀନତା ମିଳିବା ଦରକାର। ହେଲା, ଜାତୀୟତାର ଅଧିକାର ମିଳିବା ଦରକାର। ବିବାହ ଓ ପରିବାର ବଢ଼େଇବାର ଅଧିକାର ସମସ୍ତଙ୍କର ଅଛି। ଜିନିଷ ଗୁଡ଼ିକୁ ବ୍ୟବହାର କରିବାର ସମସ୍ତଙ୍କର ଅଛି। ନିଜ ଇଚ୍ଛାରେ ମାନେ କ'ଣ ଧର୍ମକୁ ଗ୍ରହଣ କରିବାର ଅଧିକାର ସମସ୍ତଙ୍କର ଅଛି। ଆଉ ମତବ୍ୟକ୍ତ କରିବାର ଅଧିକାର ସମସ୍ତଙ୍କର ଅଛି। ଗଣତନ୍ତ୍ର ଅଧିକାର ସମସ୍ତ ଅଛି, ସମସ୍ତେ ଭୋଟ ଦେଇପାରିବେ। ମନେ ରହିଲା? ଆଚ୍ଛା, ଏବେ ଦେଖିବା ନାରୀମାନେ ପୁରୁଷମାନଙ୍କ ପରି ଅଧିକାର ଉପଭୋଗ କରିବା ପଛ ତିନି ଗୋଟି ବରିଷ୍ଠ କାରଣ। ପ୍ରଥମ କାରଣ ହେଲା, ଆମେ ଜାଣିଛନ୍ତି ନାରୀମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରାହେଉଛି, କମେଣ୍ଟ ମରା ହେଉଛି, ନାରୀ ନିର୍ଯାତନା ହେଉଛି, ନାରୀ ଧର୍ଷଣ ହେଉଛି, ଯୌତୁକ ଜନିତ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା, ଏହିପରି ସବୁ ଅସାମାଜିକ ଜିନିଷ ସବୁବେଳେ ସମାଜରେ ବହୁଳ ଭାବରେ ପରିଲକ୍ଷିତ ହେଲାଣି। ପୁରୁଷ ପରି ମଧ୍ୟ ନାରୀ ସମାଜର ଗୋଟେ ବଶିଷ୍ଟ ଅଙ୍ଗ। ସିଏ କେତେବେଳେ ଭଗ୍ନୀ, ଭଗ୍ନୀ ମାନେ ଭଉଣୀ, ସିଏ କେତେବେଳେ ଜାୟା, ଜାୟା ମାନେ ସ୍ତ୍ରୀ, ସିଏ କେତେବେଳେ ଜନନୀ, ଜନନୀ ମାନେ ମା। ସେ ସବୁ ରୂପରେ ଆମ ସହିତ ରହୁଛି। ନାରୀର ସମୃଦ୍ଧି ହେଲେ ସମାଜର ଅଭିବୃଦ୍ଧି ହେଇପାରିବ। ଆଉ ଗୋଟେ ସନ୍ତାନ ବାଲ୍ୟ ଶିକ୍ଷା ହିଁ ମା ଦେଇଥାଏ, ମା କୋଳରୁ ହିଁ ତାର ଆରମ୍ଭ ହୁଏ। ତେଣୁ କ'ଣ ନାରୀଙ୍କୁ ପୁରୁଷଙ୍କ ପ୍ରତି ଅଧିକାର ଦେବା ଦରକାର। ଏଇଟା ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ଆମେ କହିପାରିବା? ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଉଭୟ ପୁରୁଷ ଓ ନାରୀ ଦେବତାମାନେ ଏକତ୍ର ପୂଜା ପାଆନ୍ତି, ଯେମିତିକି ଶିବଙ୍କର ପାର୍ବତୀ, ରାମ ସୀତା, ରାଧା କୃଷ୍ଣ, ନାରାୟଣ ଲକ୍ଷ୍ମୀ। ଯଦି ସେଠି ବି ଆମେ ମାଆଙ୍କୁ ପୂଜା କରିପାରୁଛନ୍ତି, ତ ନାରୀ କାହିଁକି ପୁରୁଷଙ୍କ ଠାରୁ କେଉଁ ଗୁଣରେ କମ୍? ତାଙ୍କୁ ବି ସମାନ ଅଧିକାର ମିଳିବା ଉଚିତ। ଆଉ ତୃତୀୟ କଥା ହେଲା, ମହାତ୍ମା ଗାନ୍ଧୀ ଦିନେ କହିଥିଲେ, ମହାନ ପୁରୁଷ ମହାତ୍ମା ଗାନ୍ଧୀ କହିଥିଲେ, ଭାରତ ସ୍ୱାଧୀନତା ହେଲା ସତ, ମାତ୍ର ସ୍ୱାଧୀନତାର ପ୍ରକୃତ ଅର୍ଥ ଆମେ ଉପଲବ୍ଧି କରିବା ଯେତେବେଳେ ଭାରତରେ ଜଣେ ନାରୀ ରାତି ଅଧରେ ଏକାକୀ ନିର୍ଭୟରେ ଚାଲି ଚାଲି ନିଜ ଘରକୁ ଫେରିପାରିବ। ବୁଝିହେଲା ତ? ନାରୀମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ମିଳିବା ଉଚିତ। ଏସବୁ କାରଣ ତୁମେ ତିନି ଗୋଟି ବଳିଷ୍ଠ ଯୁକ୍ତି ଲେଖିପାରିବ। ମନେ ରହିଲା? ଆଚ୍ଛା, 4 ନମ୍ବର ଦେଖିବା, ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାରର କୋଣ କାହିଁକି ଅନ୍ତର୍ଭୁକ୍ତ ହେଲା, 5 ଧାଡ଼ିରେ ଲେଖ। ଆମେ ଜାଣିଛନ୍ତି ଶିଶୁ ହେଉଛନ୍ତି କ'ଣ ନୂତନ ଭବିଷ୍ୟତର କ'ଣ ନିର୍ମାତା। ହେଲା, ଶିଶୁ ହସିଲେ ଦୁନିଆ ହସିବ। ଆଜି ଯେ ଶିଶୁ, କାଲି ସିଏ ଦେଶର ନାଗରିକ ହେବ। ରାଷ୍ଟ୍ର ନିର୍ମାଣରେ ସେ ନିଜକୁ ନିଜେ ହଜାଇ ଦେବ। କଢ଼ିଟିକୁ ଫୁଲ ଫୁଟିବା ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଯୋଗ ଦେବା ଆବଶ୍ୟକ।
ଏବେ ସେମାନେ କ'ଣ କଢ଼ି ହେଇକି ଅଛନ୍ତି, ବଡ଼ ହେଲେ ସେମାନେ ଫୁଲ ଫୁଟିବେ, ଦେଶର ସମୃଦ୍ଧିରେ ସାହାଯ୍ୟ କରିବେ। 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ କେତେ ଶତକଡ଼ା 50 ଭାଗରୁ ଅଧିକ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଉପଯୁକ୍ତ ଖାଦ୍ୟ, କ୍ରୀଡ଼ା ଓ ଆମୋଦ ପ୍ରମୋଦ ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଇଁ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବା ଗୋଟେ ଦିବା ସ୍ୱପ୍ନ, ମାନେ ତାଙ୍କୁ ଯେମିତି ଦିନରେ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। କେତେ ପରସେଣ୍ଟ? 50 ଭାଗ ଶିଶୁ, ତାହେଲେ ବହୁତ ବହୁତ ଅଧିକା ହେଇଗଲେ। ମନେ ରହିଲା? ତ ସେଥିପାଇଁ କ'ଣ କରାହେଇଛି? 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣାରେ ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଅଛି। ମନେ ରହିଲା? ଯେହେତୁ ଶିଶୁମାନେ ଦେଶର ଭବିଷ୍ୟତ, ଆଉ ସେମାନେ ହସି ଉଠିଲେ ଦୁନିଆ ହସି ଉଠିବ, ସେମାନେ ରାଷ୍ଟ୍ର ନିର୍ମାଣରେ ସାହାଯ୍ୟ କରିବେ। ଯେହେତୁ 50 ଭାଗର ଅଧିକ ଶିଶୁମାନେ ଉପଯୁକ୍ତ ଶିକ୍ଷା ପାଉନାହାନ୍ତି, ଖାଦ୍ୟ ଅଭାବ ରହୁଛି, କ୍ରୀଡ଼ା ଆମୋଦ ପ୍ରମୋଦରୁ ବଞ୍ଚିତ ରହୁଛନ୍ତି, ଆମେ ସେମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେଲେ ସେମାନେ କ'ଣ ନିଜକୁ ନିଜେ ଛୋଟବେଳୁ ବଡ଼ ହେବାକୁ ଗଢ଼ି ତୋଳିବେ। ମନେ ରହିଲା? ଏଥର ଜାଣିପାରିଲେ 4 ନମ୍ବର। 5 ନମ୍ବର ଦେଖିବା। କେଉଁ ସ୍ୱାଧୀନତା ସଂଗ୍ରାମ ନାରୀ ଶିକ୍ଷାର ପ୍ରସାର ଓ ନାରୀମାନଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ? ବ୍ରିଟିଶ ରାଜ ସମୟରେ ଭାରତରେ କିଏ? ଝାନ୍ସୀ ରାଣୀ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ଏମାନେ ସମସ୍ତେ କ'ଣ ଯେଉଁ ନାରୀର ଶିକ୍ଷା ପାଇଁ କ'ଣ ବିଶେଷ ଭୂମିକା ଗ୍ରହଣ କରିଥିଲେ ବ୍ରିଟିଶ ରାଜ ସମୟରେ। ସେମାନେ ବି ମହାପୁରୁଷ। ତାପରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଆସିଲା, ଯେତେବେଳେ ମାନେ କ'ଣ ସ୍ୱାଧୀନତା ସଂଗ୍ରାମ, ଏମାନେ କ'ଣ ସ୍ୱାଧୀନତା ସଂଗ୍ରାମ ପୂର୍ବ ଅଧ୍ୟାୟ। ସ୍ୱାଧୀନତା ସଂଗ୍ରାମ ବେଳେ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ମହାତ୍ମା ଗାନ୍ଧୀ ପ୍ରଭୃତି କ'ଣ ନାରୀ ଶିକ୍ଷାର ପ୍ରସାର ଓ ପ୍ରଚାର ପାଇଁ ଧ୍ୟାନ ଦେଇଥିଲେ। ଏଇମାନଙ୍କ ନାଁ ତୁମେ ଆରାମସେ ଲେଖିପାରିବ। ମନେ ରହିଲା? ଏବେ 6 ନମ୍ବର ଦେଖିବା। କେଉଁ ଦିନ ସାର୍ବଜନିକ ମାନବିକ ଅଧିକାର ଘୋଷଣା କରାଯାଇଥିଲା? 1948 ମସିହା ଡିସେମ୍ବର 10 ତାରିଖ। ମନେ ରହିଲା? ଆଚ୍ଛା, ଶିଶୁମାନଙ୍କ ଶିକ୍ଷା ସମ୍ପର୍କରେ କେଉଁ ନୂଆ ଅଧିକାର ସମ୍ବିଧାନ ସଂଶୋଧନ କରି ଯୋଗ କରାଯାଇଅଛି? କେଉଁଠି ହେଇଥିଲା ନା 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 6 ବର୍ଷରୁ 14 ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଓ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଅଛି ଏବଂ ଶିଶୁମାନଙ୍କୁ ଶିକ୍ଷାଦାନ ଅଭିଭାବକମାନଙ୍କର କୌଣସି ନା ମୌଳିକ କର୍ତ୍ତବ୍ୟ ବୋଲି ଭାରତୀୟ ନାଗରିକମାନେ କର୍ତ୍ତବ୍ୟରେ ଉପରୋକ୍ତ ସଂଶୋଧନ ଦ୍ୱାରା ଗ୍ରହଣ କରାଯାଇଅଛି। ତାମାନେ କ'ଣ ହେଇଛି ନା ଶିଶୁମାନଙ୍କୁ ମାଗଣା, 6ରୁ 14 ବର୍ଷ ଭିତରେ ଯେଉଁ ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ଏତଦ୍ ବ୍ୟତୀତ 14 ବର୍ଷରୁ କମ୍ ପିଲାଙ୍କୁ ଖଣି ଓ କଠିନ କାମରେ ନିଯୁକ୍ତି, ଯେଉଁ ଚାଇଲ୍ଡ ଲେବର କହୁଛନ୍ତି, ଏଠି ସେଠି ଯେଉଁ କାମ କରୁଛନ୍ତି, ହୋଟେଲରେ ଖଟିବା ହେଉ ବା ମାଟି ଉଠାଇବା ହେଉ, ଯେଉଁ କାମ କରୁଛନ୍ତି, ଇଟା ଉଠାଇବା ହେଉ, ସେ କାମରେ ସେମାନେ ବିନିଯୋଗ ହେଇପାରିବେନି। ସେମାନଙ୍କ ଶିକ୍ଷା ମାଗଣା ଏବଂ ବାଧ୍ୟତାମୂଳକ। ମନେ ରହିଲା? ଆଚ୍ଛା, ତୁମ ବହିରେ ଦିଆଯାଇଥିବା ନାରୀ ସଶକ୍ତିକରଣ ଉଦାହରଣ ବ୍ୟତୀତ ଆଉ ଦୁଇ ଜଣ ନାରୀଙ୍କ ନାଁ ଲେଖ, ଯେଉଁମାନେ ସେମାନଙ୍କ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ଆମେ ଜାଣିଛନ୍ତି, ବହିରେ ବହୁତ ଗୁଡ଼ିଏ ଅଛି, ସୁନିତା ୱିଲିୟମ୍ସ, ଆମ କଳ୍ପନା ଚାୱଲା, ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଛଡ଼ା କିରଣ ବେଦୀଙ୍କ ନାଁ ଅଛି, ସମସ୍ତଙ୍କ ନାଁ ଅଛି। ତାଙ୍କୁ ଛାଡ଼ିକି ଆଉ ନାଁ ଆମେ ଲେଖିପାରିବା ମ୍ୟାରି କମ୍, ଯିଏ ଆମର କ'ଣ ବକ୍ସିଂର ଚାମ୍ପିୟନ, ସୁଷମା ସ୍ୱରାଜ ତୁମେ ଜାଣିଥିବ, ଦେହାନ୍ତ ହୋଇଗଲାଣି, ଅରୁଣିମା ସିହ୍ନା, ଯିଏକି ଆମର କ'ଣ ହିମାଳୟ ଚଢ଼ିଥିଲେ, ଅଞ୍ଜଲି ଗୁପ୍ତା, ଯିଏ ଆମର ପାଇଲଟ, ପ୍ରଥମ ମହିଳା ପାଇଲଟ ଅଞ୍ଜଲି ଗୁପ୍ତା, ଆଉ ଜଷ୍ଟିସ୍ ଏମ୍ ଫାତିମା ବିବି, ଯିଏକି ଚିଫ୍ ଜଷ୍ଟିସ୍ ଥିଲେ, ମହିଳା ଜଣେ ଥିଲେ। ଏମାନଙ୍କ ନାଁ ଭିତରୁ ଯେକୌଣସି ଦୁଇ ଜଣଙ୍କ ନାଁ ତୁମେ ଲେଖିପାରିବ। ମନେ ରହିଲା? ତ ସମସ୍ତ ପ୍ରଶ୍ନର ଉତ୍ତର ଆମେ ପାଇଗଲେ। ଧନ୍ୟବାଦ।